ଶ୍ରମିକ ବଢ଼ିଛି ତ କାହାର କାମ ବିଚାରାଧୀନ। ନବୀନ ନିବାସରେ ଜମିଥିଲା ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ଭିଡ଼। ସମସ୍ତେ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ବି ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ନେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିକାଶ ଧାରାରେ ସାମିଲ ହୋଇଛି ସାରା ରାଜ୍ୟ। ଆଉ ସେଥିପାଇଁ Odisha Eklavya Model Residential School Staff Association, Cuttack Odisha Baptist Church, Bhubaneswar Union Church, Odisha Drugs Control Officers Association, Odisha Publishers and Book Sellers Association, Odisha Medical କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ, ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘ ପରି ସଂଗଠନ ନବୀନ ନିବାସ ଯାଇ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ପାଣ୍ଡିଆନଙ୍କ ସହ ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହୋଇଛି। ଆଉ କିଛି ଦାବି ବି 5ଟି ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ, ଯେଉଁଥିରେ କି ପ୍ରାୟ 30ରୁ 35 ହଜାର କର୍ମକର୍ତ୍ତା ସାରା ରାଜ୍ୟରେ ଅଛନ୍ତି, ଆଜି ତାଙ୍କର ସଭାପତି, ସମ୍ପାଦକ ଏବଂ ପ୍ରାୟ କିଛି କର୍ମକର୍ତ୍ତାମାନେ ଆଜି ଆସିଥିଲେ ନବୀନ ନିବାସ। 24ଟି ସଂଘରୁ ଆଜି 12ଟି ସଂଘ, ତା ସହିତ ଓଏସ୍ଆର୍ଟିସିର ମଧ୍ୟ ତାଙ୍କର ସମ୍ପାଦକ, ସଭାପତି, କର୍ମକର୍ତ୍ତାମାନେ ଆଜି ଆସିକି ଦେଖା କରିକି, ସୌଜନ୍ୟମୂଳକ ସାକ୍ଷାତକାର କରିକି ଏବଂ ଅଭିନନ୍ଦନ ଜଣାଇକି ସମସ୍ତେ ଆଜି ଏଠୁ ବିଦାୟ ନେଉଛନ୍ତି।
ସାରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସମସ୍ତଙ୍କର ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି, ଆମେ ଗର୍ବିତ ତାଙ୍କ ପାଇଁ। ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି। ନିକଟ ଅତୀତରେ ଆମର ପାଣ୍ଡିଆନ ସାର୍ ଯେଉଁ ଦାୟିତ୍ୱ ନେଲେ, ତାଙ୍କୁ ବଧାଇ ଜଣାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିବା ପାଇଁ ପାଣ୍ଡିଆନ ସାର୍ଙ୍କୁ ଶକ୍ତି ଦିଅନ୍ତୁ, ଓଡ଼ିଶାର ସାର୍ବଜନୀନ ବିକାଶ କ୍ଷେତ୍ରରେ ଆହୁରି ଆଗେଇ ଚାଲନ୍ତୁ।
କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟକୁ ନନଷ୍ଟପ୍ ଟୁର୍ କରି ଲୋକଙ୍କ ସମସ୍ୟା ବୁଝିଥିଲେ 5ଟି ଅଧ୍ୟକ୍ଷ। ଲୋକଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ ବି ହୋଇଥିଲା। ମନ୍ଦିର, ମସଜିଦ୍, ଚର୍ଚ୍ଚ ଭିତ୍ତିଭୂମିର ବିକାଶ ତ 7 ଦିନରେ ହୋଇଥିଲା। ସେହିପରି ପାନୀୟ ଜଳ ସମସ୍ୟା ଦିନେ ଭିତରେ ସମାଧାନ ହୋଇଛି। ବିଭିନ୍ନ ସଂଗଠନ ସହ ଭୁବନେଶ୍ୱର କର୍ପୋରେଟର ମେୟରଙ୍କ ସମେତ ବିଧାୟକ, ବିଭିନ୍ନ ବିଭାଗର ଉପଦେଷ୍ଟା ବି ଆଜି 5ଟି ଅଧ୍ୟକ୍ଷଙ୍କୁ ଭେଟିଥିଲେ।
ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର Teaching Non Teaching Staff Association ତରଫରୁ ଓଡ଼ିଶା ରାଜ୍ୟର 5ଟି ଅଧ୍ୟକ୍ଷଙ୍କୁ ଆମେ ଭେଟିଲୁ, ଶୁଭେଚ୍ଛା ଜଣାଇଲୁ ଏବଂ ପ୍ରତିଶ୍ରୁତି ଦେଲୁ ସରକାରୀ କାମକୁ ଆଗେଇ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଯାହା ଚାଲିଛି, ଓଡ଼ିଶାରେ ସରକାରୀ କର୍ମଚାରୀଙ୍କର ରିଫର୍ମେସନ୍ ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ଓଡ଼ିଶାର ବିକାଶ କ୍ଷେତ୍ରରେ ଏ କର୍ମଚାରୀମାନେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ।
ବହୁତ ଆନନ୍ଦିତ, ଖୁସି ଯେ ସରକାର ଆମ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛି। ଆମକୁ ଗୋଟେ କମ୍ୟୁନିଟି ସେଣ୍ଟର ଦେଇଛି, ପୁଣି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଆଉ ସେ ନିଜ ଗ୍ରେଭ୍ ୟାର୍ଡ଼ ମଧ୍ୟ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଭିଜନ 2036 ପାଇଁ କାମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିରେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ଭିତରେ ବିକଶିତ ଓଡ଼ିଶା ଗଠନ ହେବ। ଏ ଦିଗରେ 5ଟି ଅଧ୍ୟକ୍ଷ ବିକାଶକୁ ଆଗେଇ ନେବା ପାଇଁ ଦିନ ରାତି କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ସୌମେନ୍ଦ୍ରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।